ବଜାରରେ ଆଉ ମିଳିବନି ମେହେନ୍ଦି, ବନ୍ଦ ହେଇଯିବ ମେହେନ୍ଦି ଫ୍ୟାକ୍ଟ୍ରି। ଯୁଦ୍ଧ ପାଇଁ 250 କୋଟିର କ୍ଷତି। ଆଗକୁ ବହୁତ ବାହାଘର, ଫିକା ପଡ଼ିଯିବ ମେହେନ୍ଦି ରଙ୍ଗ। କାରଣ ବାହାଘରରେ ସବୁଠୁ ଅଧିକ ଲୋଡ଼ା ପଡ଼ୁଥିବା ମେହେନ୍ଦି ଆଉ ବଜାରରେ ମିଳିବନି। କାରଣ ମେହେନ୍ଦି ବ୍ୟବସାୟ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ ପଡ଼ିଛି। ୟୁରୋପ ଏବଂ ଇସ୍ରାଏଲକୁ ରପ୍ତାନୀ ବନ୍ଦ ହୋଇପଡ଼ିଛି। ନୂଆ ଅର୍ଡର ବି ଆସୁନି। 90% ଜାଗାରେ 10% ଉତ୍ପାଦନ ହେଉଛି। ବାର୍ଷିକ କାରବାର ଅଧାରୁ ଅଧିକ ହ୍ରାସ ପାଇଲାଣି। ରାଜସ୍ଥାନର ପାଲି ଜିଲ୍ଲାର ସୋଜାତ ମେହେନ୍ଦି ବ୍ୟବସାୟ ପାଇଁ ସାରା ବିଶ୍ୱରେ ଜଣାଶୁଣା। ସୋଜାତରେ ମେହେନ୍ଦି ଉତ୍ପାଦନ ଏବଂ ରପ୍ତାନୀ ଏକ ବଡ଼ ଧରଣର ବ୍ୟବସାୟ। ବଡ଼ ଛୋଟ ମିଶାଇ ଏଠାରେ 100ରୁ ଅଧିକ ମେହେନ୍ଦି କାରଖାନା ରହିଛି। ଏହି କାରଖାନାଗୁଡ଼ିକ 5000ରୁ ଅଧିକ ଶ୍ରମିକ ନିଯୁକ୍ତି ପାଇଛନ୍ତି, ଯାହା ମଧ୍ୟରୁ 80% ଉତ୍ତରପ୍ରଦେଶ, କୋଟପୁଟଲି ଏବଂ ବିହାରର 20% ଶ୍ରମିକ କାମ କରୁଛନ୍ତି। ଗତ 30 ଦିନ ମଧ୍ୟରେ ପରିସ୍ଥିତି ଖରାପ ହେବା ଯୋଗୁଁ ହଜାର ହଜାର ଶ୍ରମିକ କାମ ହରାଇଛନ୍ତି। ମାତ୍ର 20% ପୁରୁଣା ଅର୍ଡର ଉପରେ କାମ ହେଉଛି। ସୋଜାତର ମେହେନ୍ଦି ବ୍ୟବସାୟର ବାର୍ଷିକ କାରବାର ଯାହା ଗୋଟେ ସମୟରେ 4000 କୋଟିରୁ ଅଧିକ ଥିଲା, ବର୍ତ୍ତମାନ ତାହା 90%ରୁ ବି କମ୍ ହେଉଛି। ମଧ୍ୟପ୍ରାଚ୍ୟକୁ ବିମାନ ଏବଂ ସମୁଦ୍ର ପଥରେ ବହୁ ପରିମାଣର ମେହେନ୍ଦି ପଠାଯାଏ। ମଧ୍ୟପ୍ରାଚ୍ୟର ବର୍ତ୍ତମାନର ପରିସ୍ଥିତି ଯୋଗୁଁ ମେହେନ୍ଦି ନିର୍ମାତା ଏବଂ ରପ୍ତାନୀକାରୀମାନେ ସେମାନଙ୍କର ସାମଗ୍ରୀ ଅଟକାଇ ରଖୁଛନ୍ତି, ଯାହା ସେମାନଙ୍କୁ ପୂର୍ବରୁ ପାଇଥିବା ଅର୍ଡର ପୂରଣ କରିବାରେ ବାଧା ଦେଉଛି। କାରଖାନାରେ 80% ମେସିନ୍ ନିଷ୍କ୍ରିୟ ହୋଇ ପଡ଼ିରହିଛି। 30% ମାଲ ମୁମ୍ବାଇରେ ପରିବହନ କାର୍ଗୋ ଏବଂ 30% ଦିଲ୍ଲୀରେ ବିମାନ କାର୍ଗୋରେ ଅଟକି ରହିଛି। ଏ ପର୍ଯ୍ୟନ୍ତ ସାମଗ୍ରୀ ଅଟକି ରହିବା ଯୋଗୁଁ କ୍ଷତି ପ୍ରାୟ 250 କୋଟି ବୋଲି ଆକଳନ କରାଯାଇଛି। ସେପଟେ ହେନା ବ୍ୟବସାୟୀ ନୀତେଶ ଅଗ୍ରୱାଲ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଛି। ସାମଗ୍ରୀ ପରିବହନ ଏବଂ କ୍ରୟ ପାଇଁ ଏଲ୍ପିଜି ଅଭାବରୁ ଅନେକ ଏଲ୍ପିଜି ଚାଳିତ କାରଖାନା ବନ୍ଦ ହୋଇଯାଇଛି। ମଧ୍ୟପ୍ରାଚ୍ୟ ଏବଂ ୟୁରୋପରୁ ଆସୁଥିବା ରାସାୟନିକ ପଦାର୍ଥ ମଧ୍ୟ ଆସିପାରୁନି। ପରିବହନ କାର୍ଗୋ ଏବଂ ମାଲ ପରିବହନ ଶୁଳ୍କ ବୃଦ୍ଧି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି। ଯେଉଁଠି କାରଖାନାଗୁଡ଼ିକ 24 ଘଣ୍ଟା କାମ କରୁଥିଲା, ସେଇଠି 12 ଘଣ୍ଟା ଚାଲୁଛି। ଉତ୍ତରପ୍ରଦେଶ, ବିହାରର ଅନେକ ଶ୍ରମିକ କାମ ଛାଡ଼ି ଘରକୁ ଫେରୁଛନ୍ତି। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ଏହି ବ୍ୟବସାୟ ଗୁରୁତର ଭାବରେ ପ୍ରଭାବିତ ହେବ। ସୋଜାତ ମେହେନ୍ଦି ଖାଲି ଭାରତ ନୁହେଁ, ମଧ୍ୟପ୍ରାଚ୍ୟ, ଆଫ୍ରିକା, ତୁର୍କୀ, ଦୁବାଇ, ଆଲଜେରିଆ, ଲିବିଆ, ମରକ୍କୋ ଭଳି ଦେଶଗୁଡ଼ିକୁ ରପ୍ତାନୀ ହୁଏ। ଫଳରେ ଘରୋଇ ବଜାର ଅପେକ୍ଷା ବିଦେଶକୁ ରପ୍ତାନୀ ହେଲେ ଏଥିରୁ ଅଧିକ ଭଲ ରୋଜଗାର ହୁଏ। ଯୁଦ୍ଧ ପାଇଁ ନା ମାଲ ଯାଇପାରୁଛି ନା ନୂଆ ଅର୍ଡର ଆସିପାରୁଛି। ଫଳରେ ହଜାର ହଜାର କୋଟି ଟଙ୍କାର କ୍ଷତି ସହୁଛନ୍ତି କମ୍ପାନୀମାନେ। Bureau report, Argus digital.